କୋଲନରାରେ କଂଗ୍ରେସର ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳ ନିଜ ନିଜ କର୍ମୀଙ୍କୁ ନେଇ ଗାଁ ଗାଁ ବୁଲି ଜୋରସୋରରେ ପ୍ରଚାର କରୁଥିବା ବେଳେ ଆଜି କଂଗ୍ରେସର ଦଳୀୟ ଅସ୍ଥାୟୀ କାର୍ଯ୍ୟାଳୟ କୋଲନରାଠାରେ ଉଦ୍ଘାଟନ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ଧର୍ମପତ୍ନୀ ରତ୍ନମଣି ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା ଉପସଭାପତି ଶଙ୍କର୍ଷଣ ମଙ୍ଗରାଜ, ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ତଥା ବିଧାୟକ ଆଶାୟୀ ପ୍ରାର୍ଥୀ ନୀଳମାଧବ ଉଲାକା, ବରିଷ୍ଠ କଂଗ୍ରେସ ନେତା ଜଗନ୍ନାଥ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୋଲନରା ବ୍ଲକର କ ଜୋନ୍ ଓ ଖ ଜୋନ୍ର କଂଗ୍ରେସ ପ୍ରାର୍ଥୀ ଯେଭଳି ବିଜୟୀ ହେବେ, ସେ ନେଇ ଆଲୋଚନା କରାଯାଇଥିଲା। କଂଗ୍ରେସ ଦଳରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ବିଭିନ୍ନ ପଦପଦବୀରେ ଥାଇ ମଧ୍ୟ ଅନ୍ୟ ଦଳକୁ ଯାଇ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀଙ୍କୁ ଲୋକେ ଏହି ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ଉଲାକା ମତ ପ୍ରକାଶ କରିଥିଲେ। ସେହିପରି ଯେଉଁମାନେ ଟଙ୍କା ଲାଳସାରେ ଅନ୍ୟ ଦଳକୁ ଚାଲି ଯାଉଛନ୍ତି, ସେମାନେ ଆଗାମୀ ଦିନରେ ଅନ୍ୟ ଏକ ଦଳକୁ ଡିଆଁ ମାରିବେନି ବୋଲି କଣ ବିଶ୍ୱାସ ଅଛି ବୋଲି ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା କହିବା ସହ କଂଗ୍ରେସର ଜଣେ ଦକ୍ଷ ତଥା ପରୋପକାରୀ ପ୍ରାର୍ଥୀ ଡକ୍ଟର I Gobardhan ରାଓଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏଥିରେ କଂଗ୍ରେସ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଆଶୁତୋଷ କିଲାକା ଓ କଂଗ୍ରେସ କର୍ମୀ ଅଭିରାମ ଉଲାକାଙ୍କ ସମେତ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ପରେ ଶ୍ରୀମତୀ ରତ୍ନମଣି ଉଲାକା କଜନ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ରାଓଙ୍କ ନିମନ୍ତେ ଦୁନ୍ଦୁଲି, ତାଣ୍ଡିପୁର ଓ କଲ୍ଟିଗୁଡ଼ା ସାପ୍ତାହିକ ହାଟରେ ଜୋରଦାର ପ୍ରଚାର କରିଥିଲେ। Bureau report, News 2 Odia.